ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ତଲେ କଲା କଲର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ଦବାଇକି ସାଇଡ଼୍ରେ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଯେତେବେଳେ ଆମେ ପ୍ରଥମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ପ୍ରଥମେ ପାଇବେ। ଚାଷୀଙ୍କ ପାଇଁ ପିଏମ୍ କିଷାନ ଯୋଜନା। ଆଜି ବିଧାନସଭାରେ 2024-25 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସରକାରଙ୍କର ଅର୍ଥମନ୍ତ୍ରୀ ଭାବେ ମୋହନ ମାଝୀ ଗତ ବଜେଟ୍ ଉପସ୍ଥାପନ କରିଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ ମୋହନ ସରକାରଙ୍କ 2.75 ଲକ୍ଷ କୋଟିର ବଜେଟ୍ ବିଧାନସଭାରେ ଆଗତ କରିଛନ୍ତି। ରାଜ୍ୟ ସରକାରଙ୍କର ପୂର୍ବ ସରକାର ସମୟରେ ପ୍ରଚଳିତ କାଳିଆ ଯୋଜନା ନାଁ ପରିଚାଳନା କରି କେନ୍ଦ୍ର ସରକାର ଚାଲିଥିବା ପ୍ରଧାନମନ୍ତ୍ରୀ କିଷାନ ଯୋଜନା ବଞ୍ଚାଇବାରୁ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପ୍ରଚଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ପାଇଁ 1935 କୋଟି ଟଙ୍କାର ବ୍ୟବସାୟ କରିଥିବା ରାଜ୍ୟ ସରକାର। ମହିଳା ଶିଶୁ ବିକାଶ ପାଇଁ ମୋହନ ସରକାର 17,942 କୋଟି ଟଙ୍କା ବ୍ୟୟଦାର କରିଛନ୍ତି। ସେହିପରି ମହିଳାମାନଙ୍କର ବଡ଼ ଘୋଷଣା କରିଛନ୍ତି ଯେ ସରକାର। ରାଜ୍ୟରେ ମହିଳାମାନଙ୍କର ଆରମ୍ଭ ହେବ ସୁଭଦ୍ରା ଯୋଜନା। ରାଜ୍ୟ ବଜେଟରେ 10,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସେହିପରି ଆୟୁଷ୍ମାନ ଯୋଜନା ପାଇଁ 500 କୋଟି ବ୍ୟବଦାନ କରିଛନ୍ତି ସରକାର ବୋଲି ଅର୍ଥମନ୍ତ୍ରୀ ଗୃହ ମନ୍ତବ୍ୟ ଦେଇଛନ୍ତି। ସେହିପରି ରାଜ୍ୟରେ ନିଶ୍ଚିତ ସ୍ୱାସ୍ଥ୍ୟ ବୀମା ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସଂଯୋଗ ମଧ୍ୟରେ ଯୋଗ୍ୟ କରିଛନ୍ତି। ସେପରିକି ସରକାରୀ ଓ ବେସରକାରୀ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ କ୍ୟାରେଟ୍ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିବା ମୋହନ ମାଝୀ ଗୃହରେ କହିଛନ୍ତି। ଏଥିସହିତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ 3056 କୋଟି ଟଙ୍କା ବ୍ୟୟ ବରାଦ ପ୍ରସ୍ତାବ କରିଛନ୍ତି ଅର୍ଥମନ୍ତ୍ରୀ। ଏହି ଛୋଟିଆ ଖବରଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।